ସାମୁଦ୍ରିକ ଝଡ଼ "ଦାନା" ବର୍ତ୍ତମାନ ବାତ୍ୟାର ରୂପରେଖ ନେବାକୁ ବସିଲାଣି। ଏହାକୁ ନେଇକରି ପୁରୀ ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ଆମେ ଆସନ୍ତାକାଲି ଖବର ଦେଖାଇଥିଲୁ ଅସ୍ତରଙ୍ଗର ଏକ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ କେଉଟୁଜଙ୍ଗା ବିଷୟରେ, କିନ୍ତୁ ଆଜି ଆମେ ଆସି ପହଞ୍ଚିଛୁ ସେଇ ଅସ୍ତରଙ୍ଗ ବ୍ଲକର ଏକ ଗ୍ରାମ ଅଛି ଉଦୟକଣି ଗ୍ରାମ, ଯାହା ସମୁଦ୍ର ତଟଠାରୁ ମାତ୍ର 50 ମିଟର ଦୂରରେ ସେମାନଙ୍କର ଜନବସତି। ଏଇଟା ହେଉଛି ଏକ ବାତ୍ୟା ପ୍ରପୀଡ଼ିତ ଅଞ୍ଚଳ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଇଏ ଏଇ ସ୍ଥାନକୁ ଦେଖାଇବେ, ଯାହା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଦଣ୍ଡା ଏବଂ ପଡ଼ିଆ ପାଲଟି ଯାଇଛି, ସମୁଦ୍ର ବାଲିର ଗନ୍ତାଘର ପାଲଟିଛି। କହିବାକୁ ଗଲେ 1999 ମସିହା ମହାବାତ୍ୟା ପୂର୍ବରୁ ଏହି ଉଦୟକଣି ପାଖରେ ଥିବା ଅନେକ ଗ୍ରାମାଞ୍ଚଳ ଲୋକଙ୍କର ଏଇଠି ଜନବସତି ରହିଥିଲା। ଆଜି ଆପଣ ଦେଖୁଛନ୍ତି ପୁରା ଶୁଖିଲା ପଡ଼ିଆ। ଏ 1999 ମସିହା ମହାବାତ୍ୟା ପରେ ସମୁଦ୍ରର ଢେଉ ଏ ଜନବସତିକୁ ସ୍ଥାନାନ୍ତରିତ କରିଦେଇଥିଲା, ଯେଉଁଠି ଲୋକମାନେ ଏଇଠୁ 50 ମିଟର ଦୂରକୁ ସେମାନଙ୍କର ଜନବସତି ସ୍ଥାନାନ୍ତରିତ କରି ସେଠି ଜୀବନଯାପନ କରୁଛନ୍ତି। ଆଜିକା ଦିନରେ ଯେତେବେଳେ ବି ବାତ୍ୟା ଆସେ, ଏ ଅଞ୍ଚଳର ଲୋକମାନଙ୍କ ଭିତରେ ଗୋଟେ ନାହିଁ ନଥିବା କୋକୁଆ ଭୟ ଦେଖିବାକୁ ମିଳେ। ଆଜି ଆମେ ଆସି ସେ ଉଦୟକଣି ଗ୍ରାମରେ ପହଞ୍ଚିଛୁ। ଏ ଯେଉଁ ସମ୍ଭାବ୍ୟ ବାତ୍ୟା "ଦାନାକୁ ନେଇକରି ସେମାନଙ୍କ ଭିତରେ କେଉଁଭଳି ପରିସ୍ଥିତି ସୃଷ୍ଟି ହେଇଛି, ତାଙ୍କ ସହିତ ଆଲୋଚନା କରିବା। ଆମ ପାଖରେ ଜଣେ ମଉସା ଅଛନ୍ତି। ମଉସା, କ'ଣ କହିବେ, ଏ ଯେଉଁ ବାତ୍ୟା ଆସୁଛି "ଦାନା", ଆକୁ ନେଇକରି କେତେ ଭୟଭୀତ ଅଛନ୍ତି?
ଆଜ୍ଞା, ଆମେ ତ 99 ଠାରୁ ବହୁ ଆଜ୍ଞା ସମ୍ମୁଖୀନ ହେଲାଣୁ। ଏବେ ବି ଯେଉଁ ଗୋଟକ ଆଉଛି, ଏଟା ବଡ଼ ଭୟଭୀତ ବୋଲି ଆମେ ଶୁଣିପାରୁଛୁ। ଏଣିକି କେମିତି ରହିବୁ, କ'ଣ କରିବୁ, ପିଲା ଛୁଆଙ୍କୁ ନେଇ କେଉଁଠିକି ଯିବୁ ଆଜ୍ଞା, ସେଇଟା ବି କିଛି ଆମେ ଏପର୍ଯ୍ୟନ୍ତ ଠିକ୍ କରିପାରୁନୁ। ଆମର ଏଠି ଖଣ୍ଡେ ଆଜ୍ଞା ବାତ୍ୟା ସ୍ଥଳୀ ଦେଇଥିଲେ ସରକାର ଆଜ୍ଞା, ସିଏ ନା ଡ୍ୟାମେଜରେ ପଡ଼ିଛି। ଆଉ ଖଣ୍ଡେ ଦେବେ ବୋଲି କହିଥିଲେ, ତାର ତ କାହିଁ କିଛି ସମ୍ଭାବନା ନାହିଁ ଆଜ୍ଞା। ଆମେ ସମୁଦ୍ର ପାଣିରେ ଭାସିକି ମରିବୁ ଆଉ ପିଲା ଛୁଆଙ୍କୁ ନେଇକି ମରିବୁ, ଆଉ କ'ଣ କରିବୁ? ଆଉ ଆମେ ତ ବହୁବାର ବି ଜଣେଇଲୁଣୁ।
ଯାହା କହୁଥିଲେ ଏ ଯେଉଁ ବୃଦ୍ଧ ମଉସା ଜଣକ, ଅନେକ ବାତ୍ୟାର ଯେଉଁ ବିଭୀଷିକା ସେ ସମ୍ପୂର୍ଣ୍ଣ ଚିତ୍ର ସହିତ ସେ ବାସ୍ତବ ରୂପେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛନ୍ତି, କାହିଁକିନା ସେ ଦେଖିଛନ୍ତି ସେଇ କାଳର କରାଳ ରୂପ, ସେ ସମୁଦ୍ରର କରାଳ ରୂପ। ଯେତେବେଳେ ସମୁଦ୍ରରେ ଉଚ୍ଚ ଉଚ୍ଚ ଜୁଆର ମାନେ ଉଠେ, ଏହା ହେଉଛି ସେଇ ସମ୍ବେଦନଶୀଳ ଗ୍ରାମ ଉଦୟକଣି ଗ୍ରାମ। ଏଠି ସମୁଦ୍ର ଜୁଆର ପ୍ରବେଶ କରେ ଏବଂ ସମ୍ପୂର୍ଣ୍ଣ ଲୁଣା ମାଡ଼ିଯାଏ। ଯେଉଁ ଚାଷ ଜମି ଆପଣ ଦେଖୁଛନ୍ତି ସମୁଦ୍ର ତଟରେ, ଏ ବର୍ଷ ତମାମ ଏମାନେ ବିଲ ବାଡ଼ିରେ ଖଟିକିରି ଯେଉଁ ଧାନ ଗଣ୍ଡାକ ଯେଉଁ ଅମଳ କରିବା ଲକ୍ଷ୍ୟରେ ରହିଛନ୍ତି, ସମୁଦ୍ର ଜୁଆର ଆସିଲେ ସମ୍ପୂର୍ଣ୍ଣ ଲୁଣା ପାଣି ଏ ଗ୍ରାମାଞ୍ଚଳରେ ପ୍ରବେଶ କରେ ଏବଂ ୟାଙ୍କର ଚାଷ କ୍ଷେତ୍ରକୁ ସମ୍ପୂର୍ଣ୍ଣ ନଷ୍ଟ କରିଦିଏ। ଏମାନେ ଜନବସତି ଠାରୁ ଅନେକ ଦୂରରେ ରୁହନ୍ତି। ଏମାନଙ୍କ ପାଖରେ କେତେବେଳେ ପ୍ରଶାସନ ପହଞ୍ଚେ, କେତେବେଳେ ପହଞ୍ଚି ପାରେନି। ଏ ସବୁବେଳେ ଏହି ସମ୍ଭାବ୍ୟ ଭିତରେ ଏଇଭଳି ପ୍ରାକୃତିକ ଦୁର୍ବିପାକ ସମୟରେ ତାଙ୍କର ଜୀବନ ବିତାନ୍ତି। ଆମ ପାଖରେ ଆଉ ଜଣେ ଗ୍ରାମବାସୀ ଅଛନ୍ତି। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ବାତ୍ୟା ଆସିଲେ ଆପଣଙ୍କ ଗ୍ରାମ ଯେଉଁ ଜନବସତି ଠାରୁ ବହୁତ ଦୂରରେ ରହିଛି, ଏଇ ଅଞ୍ଚଳରେ ଯେତେବେଳେ ଲୁଣା ପାଣି ପ୍ରବେଶ କରେ, ଅନେକ ଥର ଆମେ ଦେଖିଛୁ ଲୁଣା ପାଣି ପ୍ରଭାବରେ ଆପଣ ପ୍ରଭାବିତ ହୋଇଛନ୍ତି। ଏ ଯେଉଁ "ଦାନାକୁ ନେଇକରି ଆପଣ କ'ଣ କହିବେ?
ତ ବିଶେଷ କରି ଆମେ 1999 ମହାବାତ୍ୟାଠୁ ଯେଉଁ ପ୍ରକାର ବାତ୍ୟାର ସମ୍ମୁଖୀନ ହେଉଛୁ, ଯେତେବେଳେ ବି ଡିକ୍ଲେୟାର ହେଉଛି ବାତ୍ୟା ହେବ, ସାମୁଦ୍ରିକ ଝଡ଼ ଉଠିବ, ସେ ବି ହେଇଛି ଏବଂ ସମୁଦ୍ରର ଯେଉଁ କରାଳ ରୂପ ଆମେ ବି ତାକୁ ଅଙ୍ଗେ ଲିଭେଇଛୁ। ଯେତେବେଳେ ବି ସମୁଦ୍ର ତା'ର କରାଳ ରୂପ ଦେଖେଇଛି, ସେତେବେଳେ ଧନ ଜନ ଜୀବନ ସବୁ ନଷ୍ଟ ହେଇଛି। ଲୋକମାନେ ଖାଇବା ପାଇଁ କି ପାଉନାହାନ୍ତି ଏବଂ ଏଠି ଯେଉଁ ରହିବା ପାଇଁ ଯେଉଁ ସାଇକ୍ଲୋନ୍ ସେଲ୍ଟର ଗୋଟେ ଉଦୟକଣି ଗ୍ରାମର ଥିଲା, ସେ ବର୍ତ୍ତମାନ ଡ୍ୟାମେଜ୍ ଅବସ୍ଥାରେ। ପ୍ରଶାସନକୁ କହିଛୁ ଯେ ଆମକୁ ଏଠି ଗୋଟେ ସାଇକ୍ଲୋନ୍ ସେଲ୍ଟର ଦେଉ ଉଚିତ, ନିଶ୍ଚିତ ରୂପରେ ଆମ ଜୀବନ ବଞ୍ଚିଯିବ। ତା ବର୍ତ୍ତମାନ ଏପର୍ଯ୍ୟନ୍ତ ପ୍ରଶାସନ ଶୁଣିନି। ଆମେ ବାରମ୍ବାର ଯେତେବେଳେ ଆସିଛନ୍ତି, ଆମେ ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବୁ। ସେମାନେ ବାରମ୍ବାର ଏଠି ସାମୁଦ୍ରିକ ଜୁଆର ଉଠିଲା ବେଳେ, ଏ ଲୁଣି ପାଣି ସମୁଦ୍ର ଧାନ ବିଲରେ କ୍ଷେତରେ ମାଡ଼ିଲା ବେଳେ ସେମାନେ ଭିଜୁଆଲ କରିଛନ୍ତି, ପ୍ରଶାସନକୁ ଜଣେଇଛନ୍ତି, କିନ୍ତୁ ପ୍ରଶାସନର ନିଦ ଏପର୍ଯ୍ୟନ୍ତ ଭାଙ୍ଗି ନାହିଁ ଏବଂ ଲୋକମାନଙ୍କର ସୁବିଧା କରିବା ପାଇଁ ସେମାନେ କେବେ ବି ଆଗେଇ ଆସିନାହାନ୍ତି ଆଉ କେବେ ବି ସୁବିଧା କରୁନାହାନ୍ତି। ଆମେ ବାରମ୍ବାର ଏମିତି ଭାଇମାନଙ୍କ ପାଖରେ ଅନୁରୋଧ କରୁଛୁ।
ଯାହା କହୁଥିଲେ, ଏଇଟା ନିଶ୍ଚିନ୍ତ ଭାବରେ ଏକ ଦୁଃଖ ଏବଂ ବିଡ଼ମ୍ବନାର କଥା। ଯେତେବେଳେ ଏଠି ବାତ୍ୟା ଏବଂ ସମୁଦ୍ର ଜୁଆର ଏ ଜନବସତି ପ୍ରବେଶ କରେ, ସେତେବେଳେ ଏମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହୁଅନ୍ତି, ନିଜର ଧନ ଜୀବନ ମଧ୍ୟ ନଷ୍ଟ କରନ୍ତି। ଆଜିକା ଦିନରେ ବି ଯେତେବେଳେ ସମୁଦ୍ର କିଛି ଦିନ ତା'ର ଜୁଆର କମିଯାଇଥାଏ, ଏମାନଙ୍କର ଯେଉଁ ପୂର୍ବତନ ଯେଉଁ ଜନବସତି ରହିଥିଲା, ଯାହା ସମୁଦ୍ର ଗର୍ଭରେ ଲୀନ ହୋଇଯାଇଛି, ତାହାର ଚିତ୍ର ମଧ୍ୟ ଆଂଶିକ ଭାବରେ ଦେଖିବାକୁ ମିଳେ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଏହା ହେଉଛି ସେଇ ମନ୍ଦିର, ଏହା ହେଉଛି ମା ବାଟୁଳେଇଙ୍କ ମନ୍ଦିର, ଯାହା ଦୀର୍ଘ ବର୍ଷର ହଜାର ହଜାର ପୁରୁଣା। ଏ ଯେଉଁ ମା ଅଛନ୍ତି ଏଇ ଜାଗାରେ, ଏ ଯେଉଁ ଉଦୟକଣି ଗ୍ରାମରେ ସମୁଦ୍ରକୁ ସମ୍ମୁଖୀନ ହୋଇକରି ମାଆଙ୍କର ପୂଜା ପାଉଛି। ଏ ମା ହେଉଛନ୍ତି ଏ ଅଞ୍ଚଳର ଆଉ ଏ ଯେଉଁ ପ୍ରାକୃତିକ ଦୁର୍ବିପାକ ଏବଂ ସମୁଦ୍ରର ଯେଉଁ କରାଳ ଚିତ୍ରର ଏକମାତ୍ର ମୁଖସାକ୍ଷୀ। ଏଇଠି ଜନବସତି ରହିଥିଲା, ଲୋକମାନେ ସେମାନଙ୍କର ଜୀବନ ଜୀବିକା ମଧ୍ୟ ନିର୍ବାହ କରୁଥିଲେ, କିନ୍ତୁ ସେମାନେ ଜାଣିନଥିଲେ 99 ମସିହା ମହାବାତ୍ୟାରେ ଯେଉଁଭଳି ପ୍ରକାର ଭୟଙ୍କର ଚିତ୍ର, ଭୟଙ୍କର ରୂପ ନେଇଥିଲା ସମୁଦ୍ର, ଏମାନଙ୍କୁ ସ୍ୱତନ୍ତ୍ର 500 ମିଟର ଦୂରକୁ ବିସ୍ଥାପିତ କରିଦେଇଥିଲା ଏବଂ ତାଙ୍କ ଜନବସତି ସବୁ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲା। ଆମ ପାଖରେ ଜଣେ ବୟସ୍କ ମଉସା ଅଛନ୍ତି। ଆଜ୍ଞା, କ'ଣ କହିବେ, ଯେଉଁ ସମୁଦ୍ରର ଯେଉଁ କରାଳ ଚିତ୍ର ଆପଣ ଦେଖିଛନ୍ତି ଆପଣଙ୍କ ବୟସ ଭିତରେ, ବର୍ତ୍ତମାନ ଆଉ ଗୋଟେ ବାତ୍ୟା ଦାନା ବାନ୍ଧୁଛି, ତା ନାଁ ବି ଦାନା, କ'ଣ କହିବେ ୟାକୁ ନେଇକିରି?
ଆମେ କ'ଣ ଆଉ କହିବୁ? ଆମେ ତ ଏମିତି 10-20 ଥର ବର୍ତ୍ତମାନ ଆଜିକି 20-25 ବର୍ଷ ହେଲାଣି ଗଣି ଯାଉଛୁ ଯେ ଆମକୁ କେଉଁଠି ଜାଗା ଦିଅ, ନହେଲେ ଆମେ କେଉଁଠି ରହି ପଳେଇ ଯାଉ। ଆମେ ଏଇ ସମୁଦ୍ର ଜାଗାରେ ରହିକି କାହିଁ ସଦାବେଳେ ପୁରା ଚିନ୍ତା ରହୁଛି, ଆଉ ସରକାର ବି ଶୁଣୁନି, ଆଉ କ'ଣ କରିବୁ?
ଆଜ୍ଞା, ନିର୍ବାଚନ ବେଳେ ସମସ୍ତେ ଧାଇଁ ଆସନ୍ତି ଏଠି ଭୋଟ ନେବା ପାଇଁ। ନିର୍ବାଚନ ବେଳେ ଧାଇଁ ଆସନ୍ତି, ନିର୍ବାଚନ ସରିଲା ପରେ ଆପଣଙ୍କ ସହିତ ଜନପ୍ରତିନିଧି ମାନେ କିଭଳି ବ୍ୟବହାର କରନ୍ତି?
ଆପଣ ସେ ତ ଆସନ୍ତିନି ଆଉ, ଆସନ୍ତିନି ଆଉ ଦେଖିବା କ'ଣ ମଲେ କି ଗଲେ କି ହଜିଲେ ଆସନ୍ତିନି ଆଉ, ଏଇ ହେଲା କଥା ଆଉ।
ଯେହେତୁ ଆମେ କହିବା ଇଏ ଏକ ସମ୍ବେଦନଶୀଳ ଗ୍ରାମ ଏବଂ ଏଠି ଯେଉଁ କାକଟପୁର ବଜାର ହେଉ କି ଅସ୍ତରଙ୍ଗ ବଜାର ହେଉ, 20ରୁ 25 କିଲୋମିଟର ଦୂରରେ, ଏହା ଏକ ଜଙ୍ଗଲ ଭିତରେ ପ୍ରବେଶ କରିକିରି ଆସିବାକୁ ପଡ଼େ। ଏ ଗ୍ରାମକୁ ଆସିବାକୁ ହେଲେ ଦେଢ଼ ଘଣ୍ଟାରୁ 2 ଘଣ୍ଟାର ସମୟ ମଧ୍ୟ ଲାଗେ ଗୋଟେ ସାଧାରଣ ଲୋକକୁ। ଏଠି ପ୍ରଶାସନ ବାରମ୍ବାର ଆସିପାରେନି। ଏ ବନ୍ୟା ବାତ୍ୟା ଆସିବା ପୂର୍ବରୁ କେତେବେଳେ ଆସି ପହଞ୍ଚିଯାଏ, ଲୋକଙ୍କ କଥା ଟିକେ ଦେଖିଦେଇକିରି ସେ ପୁଣି ପ୍ରତ୍ୟାବର୍ତ୍ତନ କରନ୍ତି। କିନ୍ତୁ ଯେତେବେଳେ ବାତ୍ୟା ଆସେ, ଏ ବାତ୍ୟାରେ ସେମାନେ ଯେତିକି ଭୟଭୀତ ହୁଅନ୍ତି ଏବଂ ବର୍ଷ ତମାମ ଯେଉଁ ତାଙ୍କର କ୍ଷେତ ବାଡ଼ିରେ ଖଟିକିରି ତାଙ୍କର ଯେଉଁ ଆର୍ଥିକ ଗୁଜୁରାଣ ମେଣ୍ଟାଇବା ପାଇଁ ଯାହା ସଞ୍ଚୟ କରନ୍ତି, ସେ ବି ନଷ୍ଟ ହୋଇଯାଏ। ବର୍ତ୍ତମାନ ସାମୁଦ୍ରିକ ଝଡ଼ ଯେଉଁ ବାତ୍ୟା ଦାନା, ତା ପ୍ରଭାବ ବର୍ତ୍ତମାନ ପ୍ରଭାବିତ କରିବ ପୁରୀ ଜିଲ୍ଲାକୁ। ତାହାକୁ ନେଇକରି ଏ ଗ୍ରାମବାସୀମାନେ ସ୍ୱତନ୍ତ୍ର ପ୍ରକାର ଗୋଟେ କୋକୁଆ ଭୟରେ ଭୟଭୀତ ହୋଇସାରିଛନ୍ତି। ଅସ୍ତରଙ୍ଗ ଉଦୟକଣି ସମୁଦ୍ର କୂଳରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।